ମୋଦି କ୍ୟାବିନେଟରେ ହେବ ବଡ଼ ଅଦଳ ବଦଳ। ପଞ୍ଜାବକୁ ନଜରରେ ରଖି ଚାଲିଛି ବଡ଼ ରଣନୀତି। କାହାର ହେବ ଏଣ୍ଟ୍ରି, କାହାର ହେବ ଛୁଟି? ମୋଦିଙ୍କ ନୂଆ ଟିମ୍ରେ ସାମିଲ ହୋଇପାରନ୍ତି ରାଘବ ଆଉ ସଞ୍ଜୀବ। ଦିଲ୍ଲୀର ରାଜନୀତିରେ ପୁଣି ଥରେ ବଢ଼ିଛି ହଲଚଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ବଡ଼ ଅଦଳ ବଦଳ ହୋଇପାରେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ମୌସୁମୀ ଅଧିବେଶନ ପୂର୍ବରୁ କିଛି ମନ୍ତ୍ରୀଙ୍କ ବିଭାଗ ବଦଳିପାରେ ଏବଂ ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ବିଭିନ୍ନ ମିଡିଆ ରିପୋର୍ଟରେ କୁହାଯାଇଛି। ତେବେ ଏନେଇ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ବି ଆଧିକାରିକ ଘୋଷଣା କରାଯାଇ ନାହିଁ। ମିଡିଆ ରିପୋର୍ଟ ଅନୁସାରେ କିଛି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀଙ୍କ ଦାୟିତ୍ୱରେ ପରିବର୍ତ୍ତନ ଆସିପାରେ। ସେହିପରି କିଛି ନୂଆ ନେତାଙ୍କୁ କ୍ୟାବିନେଟରେ ସାମିଲ କରାଯିବାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଶେଷ କରି ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ନୂଆ ରାଜନୈତିକ ରଣନୀତି ଆପଣାଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ମିଡିଆ ରିପୋର୍ଟ ଅନୁସାରେ ଗତ କିଛି ଦିନ ମଧ୍ୟରେ ଅନ୍ୟ ବିରୋଧୀ ଦଳକୁ ଏନଡିଏରେ ଯୋଗ ଦେଇଥିବା ବିଦ୍ରୋହୀ ସାଂସଦଙ୍କୁ ମୋଦି କ୍ୟାବିନେଟରେ ସାମିଲ କରାଯାଇପାରେ। ଆମ୍ ଆଦମୀ ପାର୍ଟିରୁ ବିଜେପିରେ ଯୋଗ ଦେଇଥିବା ରାଘବ ଚଡ୍ଡା ଓ ସନ୍ଦୀପ ପାଠକଙ୍କ ନାଁ କ୍ୟାବିନେଟରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଛି। ତେବେ ରାଘବ ଚଡ୍ଡାଙ୍କ ନାଁ ସବୁଠାରୁ ଆଗରେ ରହିଛି, କାରଣ ରାଘବ ଚଡ୍ଡାଙ୍କ ନେତୃତ୍ୱରେ ଆପ୍ର 7 ଜଣ ସାଂସଦ ବିଜେପିରେ ମିଶିଥିଲେ। ସେପଟେ ସନ୍ଦୀପ ପାଠକ ଆପ୍ର ପଞ୍ଜାବର ମଡେଲ, ବିଧାୟକମାନଙ୍କ ସହ ସମ୍ପର୍କ ଓ ଦୁର୍ବଳତାକୁ ଭଲ ଭାବରେ ଜାଣନ୍ତି। ସେ ବିଜେପିକୁ ପ୍ରଭାବଶାଳୀ ପ୍ରଚାର ଓ ସାଂଗଠନିକ ରଣନୀତି ଦେଇପାରିବେ। ସେହିପରି ଉଭୟଙ୍କ ପାଖରେ ଆମ୍ ଆଦମୀ ପାର୍ଟିର ବିଧାୟକ ଓ କର୍ମୀଙ୍କ ନେଟୱାର୍କ ରହିଛି, ଯାହା ସମ୍ଭବିତ ଦଳ ବଦଳ କିମ୍ବା ଦୁର୍ବଳ କରିବାରେ ସାହାଯ୍ୟ କରିବ। ରାଜନୈତିକ ବିଶ୍ଳେଷକଙ୍କ ମତରେ ଯଦି କ୍ୟାବିନେଟରେ ପରିବର୍ତ୍ତନ ହୁଏ, ତେବେ ଏହାର ମୁଖ୍ୟ ଲକ୍ଷ୍ୟ ହୋଇପାରେ ଆଗାମୀ ରାଜ୍ୟ ନିର୍ବାଚନ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ରାଜନୈତିକ ସନ୍ତୁଳନ ରକ୍ଷା କରିବା। ପ୍ରକୃତରେ କ୍ୟାବିନେଟରେ ଅଦଳ ବଦଳରେ କିଏ ନୂଆ ଦାୟିତ୍ୱ ପାଇବେ ଏବଂ କିଏ ବାହାରେ ରହିବେ, ଏହାର ସ୍ପଷ୍ଟ ଉତ୍ତର ମିଳିବ କେବଳ ସରକାରଙ୍କ ଆଧିକାରିକ ଘୋଷଣା ପରେ। Bureau report, Odia news.live।